ବନ୍ଦ ହେବ କି ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି? ପାଉଚ୍ ଏବଂ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ବନ୍ଦ ପାଇଁ ସୁପ୍ରିମକୋର୍ଟରେ ମାମଲା। ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାର ଏବଂ ସମସ୍ତ ରାଜ୍ୟର ଅବକାରୀ ବିଭାଗକୁ ନୋଟିସ୍ ଜାରି କରିଛନ୍ତି। ଛୋଟ ପିଲାଙ୍କ ଫ୍ରୁଟ୍ ଜୁସ୍ ପ୍ୟାକେଟ୍ ଭଳି ଦେଖାଯାଉଥିବା ଟେଟ୍ରା ପ୍ୟାକ୍, ପାଉଚ୍ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ମଦ ବିକ୍ରି ତତ୍କାଳ ବନ୍ଦ ନେଇ ଦାଖଲ ହୋଇଥିଲା ପିଆଇଏଲ୍। ମାମଲାକୁ ଗ୍ରହଣ କରି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ବିପୁଲ ଏମ୍ ପାଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାର ଏବଂ ସମସ୍ତ ରାଜ୍ୟର ଅବକାରୀ ବିଭାଗକୁ ନୋଟିସ୍ ଜାରି କରି ଜବାବ ତଲବ କରିଛନ୍ତି। ଏହା ସତରେ ଅତ୍ୟନ୍ତ ଭ୍ରମାତ୍ମକ ବୋଲି କହିଛନ୍ତି ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ମଦ୍ୟପାନ କରି ଗାଡ଼ି ଚଳାଇବା ଏବଂ ନାବାଳକଙ୍କ ନିଶା ଅଭ୍ୟାସ ବିରୋଧରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ କମ୍ୟୁନିଟି ଆଗେନ୍ଷ୍ଟ ଡ୍ରଙ୍କେନ୍ ଡ୍ରାଇଭିଂ ସିଏଡିଡି ପକ୍ଷରୁ ଆଡଭୋକେଟ୍ ବିପିନ ନାୟରଙ୍କ ଜରିଆରେ ଏହି ପିଟିସନ ଦାୟର କରାଯାଇଛି। ମାମଲାର ମୁଖ୍ୟ କାରଣ ବଜାରରେ ମିଳୁଥିବା କିଛି ମଦ ବ୍ରାଣ୍ଡର ପ୍ୟାକେଜିଂ। ଏଗୁଡ଼ିକ ଉପରେ ସେଓ କିମ୍ବା ଆମ୍ବ ଭଳି ଫଳର ଚିତ୍ର ରହୁଛି, ଯାହା ସାଧାରଣ ଫ୍ରୁଟ୍ ଜୁସ୍ ପରି ଦେଖାଯାଉଥିବାରୁ ଭ୍ରମ ସୃଷ୍ଟି କରୁଛି। ଟେଟ୍ରା ପ୍ୟାକ୍ ମଦ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଯୁକ୍ତିରେ କିଛି ବିଷୟ ଉପରେ ଉଦ୍ବେଗ ପ୍ରକାଶ କରାଯାଇଛି। ଏହି ଟେଟ୍ରା ପ୍ୟାକ୍ ଗୁଡ଼ିକ ସ୍କୁଲ ବା କଲେଜ ପିଲାମାନେ ସହଜରେ ବ୍ୟାଗରେ ପୁରାଇ ନେଇପାରୁଛନ୍ତି। ଫଳରେ ଅଭିଭାବକ କିମ୍ବା ଶିକ୍ଷକ ଏହାକୁ ଜୁସ୍ ଭାବି ଭ୍ରମରେ ପଡ଼ୁଛନ୍ତି। ଏହା ହାଲକା ଏବଂ ସହଜରେ ଲୁଚାଯାଇ ପାରୁଥିବାରୁ ପାର୍କ, ଗାଡ଼ି, ସିନେମା ହଲ୍ ଏବଂ ଶିକ୍ଷାନୁଷ୍ଠାନ ଆଖପାଖରେ ଏହାର ବ୍ୟବହାର ବଢ଼ୁଛି। ଟେଟ୍ରା ପ୍ୟାକ୍ ଗୁଡ଼ିକ ହାଲୁକା ଏବଂ ଭାଙ୍ଗିଯିବାର ଭୟ ନଥିବାରୁ ରାଜ୍ୟ ସୀମା ପାର କରାଇ ଚୋରା ଚାଲାଣ କରିବାର ସହଜ ହେଉଛି। ଏହି ପ୍ୟାକ୍ ଗୁଡ଼ିକରେ ତମାଖୁ ଜାତୀୟ ଦ୍ରବ୍ୟ ଭଳି ଏହି ମଦ ପ୍ୟାକେଟ୍ ଗୁଡ଼ିକରେ କୌଣସି ସ୍ପଷ୍ଟ ବା ବଡ଼ ସ୍ୱାସ୍ଥ୍ୟ ଚେତାବନୀ ରହୁନାହିଁ। କମ୍ ଉତ୍ପାଦନ ଖର୍ଚ୍ଚ ଯୋଗୁଁ ମଦ ଶସ୍ତା ହେଉଛି, ଯାହା ନାବାଳକ ଏବଂ କମର୍ସିଆଲ ଡ୍ରାଇଭରମାନଙ୍କୁ ଆକୃଷ୍ଟ କରୁଛି। ଏହାକୁ ଆଖିଆଗରେ ରଖି କମ୍ୟୁନିଟି ଆଗେନ୍ଷ୍ଟ ଡ୍ରଙ୍କେନ୍ ଡ୍ରାଇଭିଂ ସିଏଡିଡି ପକ୍ଷରୁ ଦାୟର ପିଆଇଏଲ୍ରେ ସାରା ଦେଶ ପାଇଁ ଏକ ସମାନ ନୀତି ପ୍ରଣୟନ କରିବାକୁ ଦାବି କରାଯାଉଛି। ଟେଟ୍ରା ପ୍ୟାକ୍, ପାଉଚ୍ ବା ଏଭଳି ଭ୍ରମାତ୍ମକ ପ୍ୟାକେଜିଂରେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଉ। ଅବକାରୀ ଆଇନରେ ସଂଶୋଧନ କରାଯାଇ ମଦ ବିକ୍ରି କେବଳ କାଚ ବୋତଲ କିମ୍ବା ସ୍ପଷ୍ଟ ଭାବରେ ଜଣାପଡ଼ୁଥିବା ନିର୍ଦ୍ଦିଷ୍ଟ ପାତ୍ରରେ ହିଁ ସୀମିତ ରଖାଯାଉ। 2025 ଶେଷ ଆଡ଼କୁ ଏକ ଟ୍ରେଡମାର୍କ ବିବାଦରେ ମଧ୍ୟ ସୁପ୍ରିମକୋର୍ଟ ଏହି ପ୍ରସଙ୍ଗ ଉଠାଇଥିଲେ। ଜୁସ୍ କାର୍ଟୁନ ଭଳି ଦେଖାଯାଉଥିବା ମଦ ପ୍ୟାକେଟ୍ ଦେଖି ସେତେବେଳେ ବିଚାରପତିମାନେ ସରକାରଙ୍କୁ ପ୍ରଶ୍ନ କରିଥିଲେ, ଏଭଳି ପ୍ୟାକେଜିଂ ପାଇଁ ଅନୁମତି କେମିତି ମିଳୁଛି, ଯାହା ପିଲାମାନଙ୍କୁ ସହଜରେ ବିଭ୍ରାନ୍ତ କରିପାରିବ ବୋଲି ସରକାରଙ୍କୁ ଜବାବ ତଲବ କରିଥିଲେ। ଏହି ମାମଲା ଏବେ ନୋଟିସ୍ ପର୍ଯ୍ୟାୟରେ ରହିଛି। Bureau report, Kalinga TV.